ଗୋଡ଼ ଖସିଯିବାରୁ କେନାଲରେ ଗଳି ପଡ଼ିଲେ ଯୁବକ, ଏପର୍ଯ୍ୟନ୍ତ ମିଳୁନି ପତ୍ତା। କଟକରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଗତକାଲି ରାତିରେ ଅନ୍ଦରପୁର କେନାଲ ପାଖରେ ଯାଉଥିବା ବେଳେ ଯୁବକଙ୍କର ଗୋଡ଼ ଖସିଯିବାରୁ ସେ କେନାଲରେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ପହଞ୍ଚି ଖୋଜାଖୋଜି କରିଥିଲେ ମଧ୍ୟ ଯୁବକଙ୍କୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇ ପାରିନାହିଁ। କେନାଲରେ ଅନାବନା ଗଛ ଭର୍ତ୍ତି ହୋଇ ରହିଥିବା ବେଳେ ଅନ୍ଧାର ହୋଇଥିବାରୁ ରାତିରେ ଉଦ୍ଧାର କାର୍ଯ୍ୟ ବନ୍ଦ ରହିଥିଲା। ଆଜି ସକାଳୁ ପୁଣି ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଘଟଣାସ୍ଥଳରେ ସ୍ଥାନୀୟ ବିଧାୟକ ସୌଭିକ ବିଶ୍ୱାଳ ପହଞ୍ଚି ଉଦ୍ଧାର କାର୍ଯ୍ୟର ତଦାରଖ କରିଥିଲେ।
ସଫା କରିବା ପାଇଁ ସବୁ ଜାଗା ଆପଣ ଦେଖନ୍ତୁ, ସବୁ ଜାଗାରେ ଜାଲି ଲଗାଯାଇଛି। ଗୋଟିଏ ଜାଗା ଖୋଲା ଯାଇଛି ଦଳ ସଫା କରିବା ପାଇଁ, ଆଉ କୌଣସି ଜାଗାରେ ଜାଲି ଖୋଲା ଯାଇନାହିଁ। ଏଇ ଗୋଟିଏ ଜାଗା ରଖାଯାଇଛି, ତାକୁ ଯେହେତୁ ଦଳ ବହୁତ ହେଇକି ଅଛି, ତାକୁ ଟିକେ ସଫା କରିବା ପାଇଁ ଏଇଟା ଖୋଲା ରଖାଯାଇଛି। ତ ସେଇ ଜାଗାରେ ଜଣେ ସାଧାରଣ ଲୋକ କେବେ ବି ଏମିତି କାମ କରିବେ ନାହିଁ। ନିଜେ ସିଏ ଦଳ ଦେଖିଛନ୍ତି, ଦଳ ଦେଖିଲା ପରେ ବି ସେଠି ଡିଆଁ ମାରିଛନ୍ତି। ଜିଲ୍ଲାପାଳଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିସାରିଛି। କ'ଣ ହେଉଛି ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଏବେ ହଠାତ୍ କହିପାରୁନି, କିନ୍ତୁ ନିଶ୍ଚିନ୍ତ ଭାବରେ ରେସ୍କ୍ୟୁ କାର୍ଯ୍ୟ ତ କରା ହିଁ ଯିବ। କେତେ କେତେ ସମୟ ଲାଗୁଛି ସେଟା ମୁଁ ତ ଏ ଜାଗାରେ ନିଜେ ଉପସ୍ଥିତ ଅଛି।